ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଇଏ ହେଉଛି କସ୍ମସ୍ ଗଛ ବା ସୁନାଖଡିକା। ୟାର ଫୁଲଟି ଏମିତି। ଇଏ ହେଉଛି ଦେଶୀ କସ୍ମସ୍। ଆମର ଏପଟେ ୟାକୁ ସୁନାଖଡିକା କହନ୍ତି। ବିଭିନ୍ନ ଜାଗାରେ ୟାର ବିଭିନ୍ନ ପ୍ରକାର ନାଁ ରହିଛି। ଏ ଫୁଲଟି ବର୍ଷା ଦିନରୁ ଆରମ୍ଭ କରିକି ଶୀତ ଦିନ ପର୍ଯ୍ୟନ୍ତ ଫୁଟିଥାଏ। ଦେଶୀ କସ୍ମସ୍ ତା'ର ଶୀତ ଦିନ ହେଉଛି ଫୁଟିବା ସିଜିନ୍। ହାଇବ୍ରିଡ଼୍ କସ୍ମସ୍ ମଧ୍ୟ ଖରାଦିନେ କିଛି ଫୁଟିଥାଏ, କିନ୍ତୁ ଏଇ ଫୁଲଟି, ଇଏ ହେଉଛି ଦେଶୀ କସ୍ମସ୍। ଏ ଦେଶୀ କସ୍ମସ୍ ବର୍ଷା ଦିନରୁ ଆରମ୍ଭ କରିକି ଶୀତ ଦିନ ପର୍ଯ୍ୟନ୍ତ ଫୁଲଟି ଫୁଟିଥାଏ। ଇଏ ଫୁଲ ମୋର 2 ମାସ ହେଲା ଗଛରେ ଫୁଟିଲାଣି। ଫୁଟିଲା ପରେ ଗଛ ଗୁଡ଼ିକ ବର୍ତ୍ତମାନ ଏମିତି ହେଇଯାଇଛି। ଏଥିରେ କେମିତି ଦ୍ୱିତୀୟ ଥର ଭଲ ଭାବରେ ଫୁଲ ନେଇପାରିବା, ଗଛର କ'ଣ ଯତ୍ନ କରିବା, ଯାହାଫଳରେ ଗଛ ଗୁଡ଼ିକ ପୁଣି ଠିକ୍ ହେବ ଏବଂ ଭଲ ଭାବରେ ଫୁଲ ଫୁଟିପାରିବ। ଦେଖନ୍ତୁ, ପ୍ରଥମେ ତ ଏଇସବୁ ଯେଉଁ ଶୁଖିଲା ପତ୍ର ଅଛି, ୟାକୁ ମୁଁ ଭଲ ଭାବରେ ଗଛରୁ ବାହାର କରିନେବି। ଇଏ ପତ୍ର ଗୁଡ଼ିକ ଭଲ ଭାବରେ ମୁଁ ସଫା କରିନେବି। ଏ ପତ୍ର ଗୁଡ଼ିକ ଏମିତି ନ୍ୟାଚୁରାଲ୍ ଭାବରେ ଶୁଖିଯାଇଛି। ଯେମିତି ପ୍ରତ୍ୟେକ ଗଛ ଧୀରେ ଧୀରେ ବଢ଼ିଲା ପରେ ତଳ ଆଡ଼ୁ ପତ୍ର ସବୁ ଶୁଖି ଯାଇଥାଏ, ଯେମିତି ଗେଣ୍ଡୁ ଗଛରେ ଆଉ ଅନ୍ୟାନ୍ୟ ସବୁ ଗଛରେ, ସେଭଳି ଭାବରେ ଏ ଗଛର ପତ୍ର ଗୁଡ଼ିକ ମଧ୍ୟ ତଳ ଆଡ଼ୁ ନ୍ୟାଚୁରାଲ୍ ଭାବରେ ସବୁ ଶୁଖିଯାଇଛି। କିନ୍ତୁ ଗଛରୁ ଏଇ ଶୁଖିଲା ପତ୍ର ଗୁଡ଼ିକ ମୁଁ ବାହାର କରିପାରିନି। ଆଜି ସବୁ ଭଲ ଭାବରେ ତାକୁ ପ୍ରଥମେ ସଫା କରିନେବି। ଗଛରୁ ସବୁ ଶୁଖିଲା ପତ୍ର ବାହାର କରିଦେଲା ପରେ ଗଛ ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ଦେଖାଗଲା, କେତେ ସୁନ୍ଦର ଭାବରେ ସବୁଜ ଲାଗୁଛି ସବୁ ଗଛ ଗୁଡ଼ିକ। ତାପରେ କିଛି ଶୁଖିଲା ଡାଳ ମଧ୍ୟ ଅଛି। ଦେଖନ୍ତୁ, ଏ ଡାଳ ଗୁଡ଼ିକ ବର୍ତ୍ତମାନ ମୁଁ କାଟି ନେଉଛି। ଡାଳ ଗୁଡ଼ିକ ଏମିତି କିଛି ଶୁଖିଯାଇଛି। ଗଛ ଗୁଡ଼ିକ ବହୁତ ଦିନରୁ ଅଯତ୍ନ ହେଇଗଲାଣି, ମୁଁ ଏଗୁଡ଼ିକ କରିପାରିନି। ତାପରେ ଫୁଲ ସବୁ ଫୁଟିକି ଝଡ଼ିଗଲା ପରେ ଦେଖନ୍ତୁ, ଏଇଭଳିଆ ଭାବରେ ଏସବୁ ଶୁଖିଯାଇଛି ଆଉ ଶୁଖିକି ବହୁତ ଡାଙ୍ଗ ରହିଯାଇଛି। ଏଗୁଡ଼ାକ ମଧ୍ୟ ବର୍ତ୍ତମାନ ସବୁ ଭଲ ଭାବରେ କାଟି ନେବି। ପ୍ରତ୍ୟେକ ଗଛ ପୁରା ସଫା କରିନେବି। ଯେକୌଣସି ଫୁଲ ଗଛ ହେଉନା କାହିଁକି, ଫୁଲ ଫୁଟିକି ଶୁଖିକି ଝଡ଼ିଗଲା ପରେ ସେଥିରେ ସିଡ଼୍ସ ତିଆରି ହେଇଥାଏ, ଆଉ ଗଛରେ ସିଡ଼୍ସ ହେଇଗଲା ପରେ ଫୁଲ ଫୁଟିବା ଧୀରେ ଧୀରେ କମିଯାଏ। ବର୍ତ୍ତମାନ ଏଇ ଗଛ ଗୁଡ଼ିକ ମୋର ସେଇଭଳି ଭାବରେ ସବୁଗୁଡ଼ିକ ମଞ୍ଜି ହେଇଯାଇଛି ଏବଂ ମଞ୍ଜି ଗୁଡ଼ିକ ଶୁଖିକି ରହିଯାଇଛି, ଶୁଖିଲା ଶୁଖିଲା ଡାଙ୍ଗ ରହିଯାଇଛି। ବହୁତ ଦିନରୁ ମୁଁ ୟାକୁ ଯତ୍ନ ନେଇପାରିନି। ଏତେ ସବୁ ଗଛ ହେଲା ବେଳକୁ ତ ଯତ୍ନ ନେଇ ହେଉନି। ଯେଉଁଗୁଡ଼ାକ ପଛକୁ ରହିଲା ତା'ର ନିଶ୍ଚୟ ଟିକେ ନେଗ୍ଲେକ୍ଟ ହେଉଛି। ଆଜି ପ୍ରତ୍ୟେକ ଗଛର ଏଇସବୁ ଶୁଖିଲା ଡାଙ୍ଗ ଗୁଡ଼ିକ ଭଲ ଭାବରେ ସଫା କରିକି ମୁଁ ବାହାର କରିନେବି। ଦେଖନ୍ତୁ, ଗଛରୁ ବର୍ତ୍ତମାନ ଶୁଖିଲା ଯାହା ବି ପତ୍ର ଥିଲା, ଶୁଖିଲା ଡାଙ୍ଗ, ଶୁଖିଲା ଫୁଲ ସବୁ ପୁରା ସଫା କରିନେଲି। ଆଉ ଗଛ ଗୁଡ଼ିକ ବହୁତ ବଢ଼ିଆ ଭାବରେ ସୁନ୍ଦର ଭାବରେ ସଫା ହେଇଗଲା। ବର୍ତ୍ତମାନ ମୁଁ ଗଛରେ ଖତ ଦେବି। ଖତ ଦେବା ପାଇଁ ମୁଁ ଏଠି ନେଇଛି ଗୋବର ଖତ, ତା ସାଙ୍ଗରେ ସୋରିଷ ପିଡ଼ିଆ, 2 ମୁଠା ସୋରିଷ ପିଡ଼ିଆ ନେଇଯାଉଛି ଏବଂ ତା ସହିତ ଗୋଟେ ମୁଠା ପାଉଁଶ। ଏଇସବୁ ଦେଶୀ ଗେଣ୍ଡୁ ଗଛ ହେଉ ବା ଦେଶୀ କସ୍ମସ୍ ହେଉ, ଏଇଗୁଡ଼ିକରେ ଆମେ କେବଳ ଗୋବର ଖତ ସହିତ ମୁଠାଏ ପାଉଁଶ ମିଶାଇକି ସେତିକି ବି ଯଦି ଦେଇଦେବା, ତାହେଲେ ସେ ବହୁତ ବଢ଼ିଆ ଭାବରେ ଗଛ ଗୁଡ଼ିକ ଫୁଲ ଫୁଟିବ। ଆଉ କୌଣସି ବେଶୀ ଖତ ଦରକାର ନାହିଁ। ଖତ ଦେବା ପୂର୍ବରୁ ବର୍ତ୍ତମାନ ମୁଁ ଏଇ ମାଟିକୁ ଟିକେ ହାଲକା ହାଲକା ଭାବରେ ଖୋଳି ନେଉଛି। ଯେଉଁ ପତ୍ର ଗୁଡ଼ିକ ମୁଁ ସଫା କରିଥିଲି, ଏ ଶୁଖିଲା ପତ୍ର ଗୁଡ଼ିକ ଦେଖନ୍ତୁ ସେଥିରେ ପଡ଼ିଛି ମାଟିରେ, ଆଉ ସେ ଶୁଖିଲା ପତ୍ରକୁ ମୁଁ ଏଇ ମାଟି ଭିତରେ ହିଁ ଏମିତି ପୋତି ନେବି, ଖୋଳିକି ସେଇ ଭିତରେ ତାକୁ ଦେଇଦେବି। ଆପଣଙ୍କ ପାଖରେ ଯଦି କିଛି ବି ଖତ ନାହିଁ ନା, ତାହେଲେ କେବଳ ଶୁଖିଲା ପତ୍ର ଦେଇଦିଅନ୍ତୁ, ମାସରେ ଥରେ ଦୁଇଥର ମାଟିରେ ପୋତି ଦିଅନ୍ତୁ, ଆଉ ସିଏ ବହୁତ ବଢ଼ିଆ ଖତର କାମ କରିବ। ସେଇଥିରେ ଗଛଟି ବହୁତ ସୁନ୍ଦର ଭାବରେ ବଢ଼ିକି ଫୁଲ ଫୁଟିବ। ଏଥିରେ କିଛି ବି ଫଙ୍ଗସ୍ ହେବାର ଡର ମଧ୍ୟ ନାହିଁ। ଶୁଖିଲା ପତ୍ର ବହୁତ ଗୋଟିଏ ବଢ଼ିଆ ଫର୍ଟିଲାଇଜର କାମ କରିଥାଏ। ବର୍ତ୍ତମାନ ପ୍ରତ୍ୟେକ ପଲି ବ୍ୟାଗ୍ରେ ମୁଁ ଗୋଟିଏ ମୁଠା ଲେଖାଁ ଖତ ଦେଇଦେଉଛି। ଏ ପଲି ବ୍ୟାଗ୍ ଗୁଡ଼ାକ 8ରୁ 10 ଇଞ୍ଚର ପଲି ବ୍ୟାଗ୍, ଆଉ ଏଥିପାଇଁ ଗୋଟିଏ ମୁଠା ଖତ ସଫିସିଏଣ୍ଟ। ଏଇ ଦେଶୀ ସୁନାଖଡିକା ହେଉ ବା ଦେଶୀ ଗେଣ୍ଡୁ ଗଛ, ୟାକୁ ଯଦି ଆମେ ମାଟିରେ ଲଗାଉଛେ, ତଳେ ଲଗାଉଛେ, ତାହେଲେ ସେଥିରେ ବେଶୀ କିଛି ଖତ ଦେବାକୁ ଦରକାର ପଡ଼ିନଥାଏ। ଦେଖନ୍ତୁ, ସାଧାରଣତଃ ସେତେବେଳେ ବାଡ଼ିମାନଙ୍କରେ ତଳେ ଗେଣ୍ଡୁ ଗଛ ଲାଗିଥାଏ, ଆଉ ଗୋଟେ ଥର ଯାହା ବି ଗୋବର ଖତ ଟିକେ ଦେଇକି ଲଗେଇଦେଲେ ସେଇଥିରେ ସେ ପୁରା ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। କିନ୍ତୁ ଯଦି ଆମେ ପଟ୍ ଗାର୍ଡ଼େନିଂ କରୁଛେ, ମାସରେ ଥରେ ତ ନିଶ୍ଚୟ ଖତ ଦେବା, କାହିଁକିନା ଥରେ ଫୁଲ ଫୁଟି ସାରିଲା ପରେ ମାଟିରେ ଯାହା ବି କିଛି ଖାଦ୍ୟ ସାର ଥାଏ, ତାହା ସରିଯାଇଥାଏ। ଏ ପଟ୍ ଗୁଡ଼ିକରେ ମୋର ମାଟି ଅଳ୍ପ ଅଛି, ତେଣୁକରି ବର୍ତ୍ତମାନ ତା ଉପରେ କିଛି ମାଟି ମଧ୍ୟ ମୁଁ ଦେଇଦେଉଛି। ଗଛ ମୂଳରେ ଯଦି ଅଳ୍ପ ପରିମାଣରେ ମାଟି ଥିବ, ତାହେଲେ ତାକୁ ଭଲ ଭାବରେ ମାଟି ଦେଇକି ଗଛର ମୂଳକୁ ଢାଙ୍କିକି ରଖିବା ମାଟିରେ, ତାହେଲେ ଗଛଟି ଭଲ ଭାବରେ ହେଲ୍ଦି ହେଇକି ବଢ଼ିବ। ସବୁଥିରେ ମାଟି ଢାଙ୍କି ଦେଲା ପରେ ବର୍ତ୍ତମାନ ମୁଁ ଗଛରେ ପାଣି ଦେଇଦେଉଛି। ପାଣି ଅଳ୍ପ ପରିମାଣରେ ଦେବା, ଖତ ପାଇଁ ଯେତିକି ଦରକାର, ଯେମିତି ପାଣି ତଳ ବାଟେ ବାହାରି ନଯିବ। ଗଛକୁ 4ରୁ 5 ଘଣ୍ଟା ଖରା ଦରକାର। ତାପରେ ବର୍ତ୍ତମାନ ତ ଶୀତ ଦିନ, ଦିନ ସାରା ଖରା ଯଦି ମିଳିବ, ଗଛରେ ବହୁତ ଭଲ ଭାବରେ ଫୁଲ ଫୁଟିପାରିବ। ସୁନାଖଡିକା ଫୁଲଟି ଆପଣ ଠାକୁର ପୂଜା ପାଇଁ ବ୍ୟବହାର କରିପାରିବେ। ହଳଦିଆ ଫୁଲ ତ ପ୍ରତ୍ୟେକ ଦିନ ପୂଜା ପାଇଁ ବହୁତ ଦରକାର। ବର୍ତ୍ତମାନ ଭଲ ଭାବରେ ଖତ ଦେଇଦେଲି, ଆଉ ଅପେକ୍ଷାରେ ରହିଲି କେତେ ଫୁଲ ଫୁଟିବ, ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।